Hi everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita Kitchen Garden and ବ୍ଲଗ୍କୁ। କନିଅରି ଗଛର ଗ୍ରୋଥ୍ ତ ବହୁତ ଭଲ ଅଛି, କିନ୍ତୁ ବହୁତ ହାଇଟ୍ ଅଧିକ ହେଇଯାଇଛି। ଆଉ ଯେହେତୁ ଏଠାରେ କଢ଼ ଆଉ ଫୁଲରେ ଭରପୁର ଅଛି, ସେଥିପାଇଁ ଡାଳ ଗୁଡ଼ିକ କାଟି ପାରୁନି। ତ କଢ଼ ଆଉ ଫୁଲ ସରିବା ପରେ ଯାଇ ନୂଆ ନୂଆ ବ୍ରାଞ୍ଚ ବାହାରିବା ପାଇଁ ଡାଳ ଗୁଡ଼ିକୁ କାଟିଦେମି, ପୁରୁଣା ବ୍ରାଞ୍ଚ ଗୁଡ଼ିକୁ କାଟିଦେମି, ତାପରେ ନୂଆ ବ୍ରାଞ୍ଚ ବାହାରିବ। ଆଉ ଏବେ ହେଉଛି ମୁଁ ତାକୁ ବଡ଼ ପଟ୍କୁ ଟ୍ରାନ୍ସଫର୍ କରିବି ଆଜି, କାହିଁକି ନା ଛୋଟ ପଟ୍ରେ ତାକୁ ହେଉଛି ଚେର ଇମ୍ପ୍ରୁଭ୍ କରିପାରୁନି। କେତେ ସାରା ଚେର ତା'ର ତଳେ ଦେଖିପାରୁଥିବେ, ଇମ୍ପ୍ରୁଭ୍ କରିପାରୁନି ଭଲ। ସେଥିପାଇଁ ତାକୁ ଗୋଟେ ବଡ଼ ବାଲ୍ଟିରେ ଆଜି ଲଗେଇବି। ମାଟି ସେଥିପାଇଁ ଅଧିକା ନେଇଯାଇଛି, ତା ସହିତ କୋକୋପିଟ୍ ବି ହାଲକା ଭାବରେ ମିକ୍ସ କରିନେଇଛି। ଏବେ ତାକୁ ଠିକ୍ ବାଲ୍ଟି ପୋଜିସନ୍ ରଖିକି ତାକୁ ଏଇଭଳି ଭାବରେ ପୁରାପୁରି ବସାଇଦେବି। ଜମା ମାଟି ଭାଙ୍ଗିବିନି, ନହେଲେ ଗଛ ଝିମକା ମାରିନେବ। ଏବେ ଚାରି ସାଇଡ଼୍ ବୁଲେଇ ବୁଲେଇ ମାଟି ପୂରେଇବି, ଆଉ ତା ସହିତ ତା'ର ଚାରି ସାଇଡ଼୍ ବି ମାଟି ଟିକେ ଟିକେ ହାଲକା ଭାବରେ ଖୋସେଇ ଦେବି କରଣିରେ, ଯେପରିକି ତା'ର ହେଉଛି ଭଲ ଭାବରେ ମାଟି ସେଟ୍ ଖାଇଯିବ ଆଉ ଗଛ ମୂଳ ମଜବୁତ ରହିବ। ପୁରାପୁରି ମାଟିଟାକୁ ଭାଙ୍ଗିଦେବା ଯଦି, ତାହେଲେ ଗଛ ପୁରା ଝିମକା ମାରିନେବ, ଚେର ଗୁଡ଼ିକ ବି ବହୁତ କମଜୋର ହେଇଯିବ। ସେଥିପାଇଁକା ଏଇଭଳି ଭାବରେ ଧୀରେ କରି ବସେଇ ଦେଇକି ତା'ର ଚାରି ସାଇଡ଼୍ରୁ ଏଇଭଳି ଭାବରେ କରଣିରେ ଭାଙ୍ଗିଦେବା। କାହିଁକିନା ଯେହେତୁ ଏଇଟା ରହୁଛି ମୋର ବହୁତ ୟୁନିକ୍ ଗଛ, ସେଥିପାଇଁ ତା'ର କେୟାର ତ ନେବା ବହୁତ ହି ଦରକାର। ଆଉ ତା'ର ହେଉଛି ଯେତେବେଳେ ଏଇଠି ଆମର ନିହାତି ଭାବରେ କଢ଼ ଫୁଲରେ ଭରପୁର ଅଛି, ଆଉ ତଳୁ ବି ବହୁତ ସାରା ବ୍ରାଞ୍ଚ ବାହାରୁଛି, ଆପଣ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଆଉ ଯେତେବେଳେ ମୋର କଢ଼ ଫୁଲ ସରିଯିବ, ତାକୁ ଆହୁରି କିଛି ତା'ର ଡାଳ କଟିଂ କରିକି ମୁଁ ଲଗେଇ ନେବି, ଯେପରିକି ମୋର ଆହୁରି ଢେର ସାରା ଗଛ ହେଇପାରିବ। ସେଥିପାଇଁ ଏ ଗୋଟେ ଗଛକୁ ମୁଁ ପ୍ରପର୍ ଭାବରେ ଯତ୍ନ ନେଇଗଲି। ତ ଏକୁ ହେଉଛି ମୁଁ ଏବେ ଛାଇରେ 2 ଦିନ ଯାଏ ରଖିନେବି। ଯେହେତୁ ନୂଆ ଲଗେଇଲି, ଅଲଗା ଗୋଟେ ପଟ୍କୁ ଟ୍ରାନ୍ସଫର୍ ଯେହେତୁ କଲି, ସେଥିପାଇଁ ତାକୁ 2 ଦିନ ଯାଏ ତାକୁ ଛାଇରେ ରଖିଦେବି। ଏବେ ମାଟି ପୁରାପୁରି ଏଇଭଳି ଭାବରେ ଦେଇଦେବା। ଦେଖିପାରୁଥିବେ, ଦୁଇ ତିନୋଟି କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏବେ ସେଥିରେ ହାଲକା ଭାବରେ ପାଣି ଦେବା ଆଉ ତାକୁ ଗୋଟେ କଣି ମାଧ୍ୟମରେ ବାନ୍ଧିଦେବା, ଯେପରିକି ଚାରିଆଡ଼େ ତା'ର ବ୍ରାଞ୍ଚଟା ଯେଉଁ ଖେଳି ହେଇକି ରହିଛି, ତାକୁ ବାନ୍ଧିଦେଲା ପରେ ପୁରାପୁରି ସୁନ୍ଦର ଦେଖାହେବ, ଲୁକ୍ଟା ବହୁତ ବଢ଼ିଆ ଆସିବ। ଆଉ ଫୁଲ ଫୁଟିଲେ ପୁରା ଗୋଟେ ଜାଗାରେ ପୁରା ଯେପରିକି ସୁନ୍ଦର ଦେଖାଯିବ ବାନ୍ଧିଦେଲା ପରେ। ସେଥିପାଇଁ ତାକୁ ମୁଁ ହାଲକା କରି ବାନ୍ଧିବି, ଅଧିକ ଟାଇଟ୍ କରିବିନି। ସେଥିପାଇଁ ହାଲକା ଭାବରେ ବାନ୍ଧି ଦେଇ ତା'ର ମୂଳରେ ପାଣି ହାଲକା ଭାବରେ ଦେଇଦେବି ଆଉ ତାକୁ ଛାଇରେ ରଖିଦେବି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜି ଅଲିଆଣ୍ଡର ପ୍ଲାଣ୍ଟର କେୟାର ଟିପ୍ସ ବିଷୟରେ ବହୁତ ହି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହିତ କମେଣ୍ଟ କରି ମୋତେ ମତାମତ ଜଣାନ୍ତୁ, ଆପଣଙ୍କୁ ମଧ୍ୟ କିପରି ଲାଗିଲା। ଏବେ ଦେଖିପାରୁଥିବେ, ପାଣି ଦେଇସାରିବା ପରେ ତାର ଯେତିକି ତଳେ ସବୁ ହେଇଛି, ହଳଦିଆ ପତ୍ର ପଡ଼ିଯାଇଛି। ଗଛର ହଳଦିଆ ପତ୍ର ଜମାରୁ ରଖୁନାହିଁ, କାହିଁକିନା ଭଲ ଦେଖାଯିବନି ଲୁକ୍ ଦୂରରୁ। ତା ସହିତ ଗଛ ହେଲ୍ଦି ଦେଖାଇବା ପାଇଁ ଆଉ ଗ୍ରୀନ୍ ଗ୍ରୀନ୍ ଦେଖାଇବା ପାଇଁ ସବୁବେଳେ ପାଇଁ ଗଛର ବ୍ରାଞ୍ଚକୁ ଚେକ୍ କରିବା ଦରକାର, ଆଉ ଏଇଭଳି ଭାବରେ ହଳଦିଆ ପତ୍ରକୁ କାଢ଼ି ଫିଙ୍ଗିଦେବା ଦରକାର। ଆଉ ତା ସହିତ ଶୁଖି ଯାଇଥିବା ଡାଳକୁ ବି ମଧ୍ୟ କାଟିଦେବା ଦରକାର, ଯେପରିକି ନୂଆ ବ୍ରାଞ୍ଚ ବାହାରିବ ଅଧିକ ମାତ୍ରାରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି ଆଉ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେପରିକି ପ୍ରତ୍ୟେକ ଦିନ ଏଇଭଳି ଭାବରେ ଅର୍ଗାନିକ୍ ଚାଷ ବିଷୟରେ ଭିଡ଼ିଓ ପ୍ରଥମେ ଆପଣ ଦେଖିପାରିବେ।